ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। 1 minute 1 concept challenge ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଶତକଡା। ଆମେ ଫ୍ରେଣ୍ଡସ୍ ମାନେ ଦେଖିବା, ଆଜି ଆମେ ଦେଖିବା ଶତକଡା। ଯେହେତୁ ଆମର ଶତକଡା ବହୁତ ହାର୍ଡ ଲାଗିଥାଏ, ଯେତେବେଳେ ଆମେ ଶତକଡା ବା ପରସେଣ୍ଟେଜ ବାହାର କରିଥାଉ ସେତେବେଳେ ଆମକୁ ବହୁତ ହାର୍ଡ ଲାଗିଥାଏ। ତ ଆମେ ସେଇ ଶତକଡାକୁ ଆମେ ଦେଖିବା, ପୁଣି 1 ମିନିଟରେ ଦେଖିବା। ହଁ ଫ୍ରେଣ୍ଡସ୍ ମାନେ, ଏଇ ଶତକଡା ବହୁତ ସହଜ, ବହୁତ ସହଜ, ବହୁତ ସହଜ। ତ ଆମେ ସେଇଥିପାଇଁ 1 ମିନିଟରେ ଆମେ ଦେଖିବା ଆଉ 1 ମିନିଟ 1 କନସେପ୍ଟରେ ଆମେ ତାକୁ ନେଇକି ଆଜି ଆମେ ଶତକଡା ବାହାର କରି ଶିଖିବା। ତ ଫ୍ରେଣ୍ଡସ୍ ମୋର ପିଲାମାନେ, 1 minute 1 concept challenge start now. ତ ଫ୍ରେଣ୍ଡସ୍ ମୋର ପିଲାମାନେ, ଧରାଯାଉ ଆପଣ 30 ମାର୍କରୁ ଆପଣ 24 ମାର୍କ ରଖିଛନ୍ତି। କୌଣସି ଗୋଟିଏ ପ୍ରଶ୍ନରେ 30 ମାର୍କରୁ 24 ମାର୍କ ରଖିଛନ୍ତି ବା 30 ଟଙ୍କାର 24 ଟଙ୍କା କେତେ ପରସେଣ୍ଟ? ତ ଆପଣ କଣ କରିବେ? କିଛି କରିବା ଦରକାର ନାହିଁ, ଆପଣ ଉପରେ 100 ଏବଂ ତଲେ 100 ଗୁଣନ କରିଦେବେ। ତାପରେ କଣ କରିବେ? ଏଇ ଯୋଉ ତଲେ 100 ଅଛି, ସେଇ 100କୁ ଆପଣ କିଛି କରିବେ, ଛୁଇଁବେ ନାହିଁ। ସେଇ 100କୁ ଡାଇରେକ୍ଟ ଆଣି ପକେଇବ ଏଇପଟେ। ତାପରେ ଏଇ ଯାହା ରହିଲା 24, 30 ଏବଂ 100, ତାକୁ ଆପଣ କଟା ଛଟା କରିକି ବହୁତ ସାନ କରିଦେବେ। ତ କଣ ହେଇଯିବ ଦେଖନ୍ତୁ, ଏଇ ଜାଗାରେ 30 ଅଛି ଏବଂ ଏଇ ଜାଗାରେ 100 ଅଛି, 10ରେ କଟିଯିବ, 10 3 30, 10 ଦଶା 100, ଠିକ ଅଛି। ତାପରେ କଣ ଅଛି? ଏବଂ 24 ଅଛି ଏବଂ 3 ଅଛି, କଟିଯିବ, 3 1 3, 3 ଅଷ୍ଟା 24। ଆଉ କିଛି ଅଛି କଟିବା ପାଇଁ? ତଲେ କିଛି ନାହିଁ, 1 ଅଛି, ତ ଆଉ କିଛି କଟିବ ନାହିଁ। ତାହେଲେ କେତେ ହେଲା? 8 ଏବଂ 10, ଉପରେ ହେଲା 8 ଗୁଣନ 10, 8 ଦଶା 80। ତେବେ ଏଇଟା କେତେ ହେଇଗଲା ଫ୍ରେଣ୍ଡସ୍ ମାନେ? ଯେହେତୁ ତଲେ 100 ଅଛି, ଏଇଟା ଆମର 100 ହେବ, 80%। Time is over, concept is clear. ତ ଫ୍ରେଣ୍ଡସ୍ ଆମର ପିଲାମାନେ, ଏଇଭଳି ଆପଣ ଶତକଡା ବାହାର କରିବେ। 100 ଏବଂ 100, ଉପରେ 100 ତଲେ 100 ଗୁଣନ କରିଦେଲେ ଆମର ଶତକଡା ବାହାରିଯିବ। ଏଇଟା ହେଲା ଆମର 80%, ଏଇଟା ହେଲା ଆମର 80%। ତ ଠିକ ଅଛି ଫ୍ରେଣ୍ଡସ୍ ଆମର ପିଲାମାନେ, ଆପଣଙ୍କୁ ମୁଁ ଗୋଟିଏ ଚ୍ୟାଲେଞ୍ଜ ଦଉଛି, ତାହା ବି 1 minute 1 concept challenge ଆପଣମାନଙ୍କ ପାଇଁ। ତ ଆସନ୍ତୁ, ଆପଣମାନେ ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ ଏବଂ ଆପଣ କରନ୍ତୁ। ଧରାଯାଉ ଆପଣ 20 ମାର୍କରୁ 12 ମାର୍କ ରଖିଛନ୍ତି, 20 ମାର୍କରୁ 12 ମାର୍କ ରଖିଛନ୍ତି, ଆପଣ କେତେ ପରସେଣ୍ଟ ରଖିଛନ୍ତି ଆପଣ ବାହାର କରନ୍ତୁ। କେତେ ପରସେଣ୍ଟ ରଖିଛନ୍ତି ଆପଣ ବାହାର କରନ୍ତୁ। ତ ଫ୍ରେଣ୍ଡସ୍ ପିଲାମାନେ, ଆପଣଙ୍କ ଟାଇମ ଷ୍ଟାର୍ଟ ହେଲା ନାଉ। ଶୀଘ୍ର ଶୀଘ୍ର କରନ୍ତୁ, ଶୀଘ୍ର ଶୀଘ୍ର କରନ୍ତୁ। ଆପଣ 20 ମାର୍କରୁ 12 ମାର୍କ ରଖିଛନ୍ତି, ଆପଣ କେତେ ପରସେଣ୍ଟ ରଖିଲେ? କେତେ ପରସେଣ୍ଟ ରଖିଲେ? 20ରୁ 12 ମାର୍କ କେତେ ପରସେଣ୍ଟ ରଖିଲେ? ମୁଁ ପ୍ରଶ୍ନର ଉତ୍ତର କିଛି କିଛି ଦେଇ ଦଉଛି, ଆପଣ ଏଇ ଅପସନକୁ ହେଲେ ଲେଖି ଦିଅନ୍ତୁ। 40%, 50%, 60% ଏବଂ 80%। ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଆପଣଙ୍କ ଟାଇମ ସରିବା ଉପରେ ଅଛି। ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଆପଣଙ୍କ ଟାଇମ ଆଉ ରହିଲା 20 second, 20 second. A B C D comments ବକ୍ସରେ ଲେଖି ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ଆପଣ କେତେ ପରସେଣ୍ଟ ରଖିଲେ। କମେଣ୍ଟସ ବକ୍ସରେ ଲେଖି ଦିଅନ୍ତୁ। ଆପଣଙ୍କ ଟାଇମ ବଞ୍ଚିଲା ବର୍ତ୍ତମାନ କେବଳ 5 ସେକେଣ୍ଡ। ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ, ଶୀଘ୍ର କରନ୍ତୁ। ତ ଫ୍ରେଣ୍ଡସ୍ ମୋର ପିଲାମାନେ, time is over, concept is clear. ମୁଁ ଭାବୁଛି ସମସ୍ତେ ଆପଣ କମେଣ୍ଟ ବକ୍ସରେ ଉତ୍ତର ଲେଖିଦେଇ ସାରିଥିବେ। ତ ଫ୍ରେଣ୍ଡସ୍ ମୋର ପିଲାମାନେ, 1 ମିନିଟ୍ 1 କନସେପ୍ଟ ଭିଡିଓକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ପଠେଇ ଦିଅନ୍ତୁ, କାହିଁକି ନା ଆପଣ ଯେମିତି ଚ୍ୟାଲେଞ୍ଜର, ସେମାନେ ମଧ୍ୟ ସେମିତି ଚ୍ୟାଲେଞ୍ଜର। ସେମାନେ ମଧ୍ୟ ଆକ୍ସେପ୍ଟ କରନ୍ତୁ ଏଇ ଚ୍ୟାଲେଞ୍ଜକୁ ଏବଂ ସେମାନେ ମଧ୍ୟ ଷ୍ଟ୍ରଙ୍ଗ ଚ୍ୟାଲେଞ୍ଜ ହେଇଯାଆନ୍ତୁ, ଜଷ୍ଟ ଲାଇକ୍ you. ତ thank you friends.